ସମ୍ବଲପୁରୀ ଖବରକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ବିଷ୍ଣୁବତୀ, ସମସ୍ତଙ୍କୁ ଜୁହାର। ବରଗଡ଼ ଜିଲ୍ଲା ସହଲା ବ୍ଲକ ଘେଁସକେ ବର୍ତ୍ତମାନ ପହଞ୍ଚି ଆସିଛୁ, ବୀର ମାଧବ ସିଂଙ୍କର ଘର, ଯିଏକି ଘେଁସର ଜମିଦାର। ତ ଆସୁନ୍ ଦେଖମା, ଗୋଟେ ରାଜା ନୁ ବି କମ୍ ନୁହେଁ, ହେତ୍କି ବଢ଼ିଆ ଇନ ମହଲ ବନାଯାଇଛି। ଇ ଖବର ନେ ଦେଖମା। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଘେଁସ ଗୋଟେ ଏନ୍ତା ଗାଁଟେ ଯେନ୍ଟା ବହୁତ ଇତିହାସରେ ସାହିତ୍ୟ କରି ଲେଖା ହେଇ ସାରିଲାନ। ଏନ ଦେଖମା ବେଲେ ଆପଣମାନଙ୍କର ମନପସନ୍ଦ କବି, ଯିଏକି କବିତା ଲେଖସନ୍, କବି କହେସନ୍, ହଲଧର ନାୟକ ବର୍ତ୍ତମାନ ଇ ଗାଁର। ତାକର୍ ଘର ବି ବର୍ତ୍ତମାନ ଆପଣଙ୍କୁ ପହଲା ଭିଡ଼ିଓରେ ଦେଖିଥିଲି। ଏବେ ଆମେ ଦେଖବାର୍ ଲାଗି ଯିମା ଘେଁସ ଜମିଦାରଙ୍କର ଘର। ତ ଆସୁନ୍ ଦେଖମା କେନ୍ତା ହିସାବେ ବନାଯାଇଛି। ଆଉ ପୁରୁଣା ଯୁଗର ଇ ଜାଗାରେ ସବୁ ଚିତ୍ରମାନେ ରହିଛେ, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ। ତ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଗୋଟେ ରାଜାର ମହଲ ନୁ ବି କମ୍ ନୁହେଁ, ହେନ୍ତା ଇନ ବନାଯାଇଛି। ପୁରୁଣା ଯୁଗର ଯେନ୍ ଇତିହାସ ମାନେ ସବୁ ଜାଗାରେ ରହିଛି। ଘେଁସ ଜମିଦାର ଘର ବି ଦେଖମା ହେଲେ ପୁରା ଗୋଟେ ରାଜାର ମହଲ ବାଇ ଦିଶି। ଓ ଆପଣମାନେ ବି ଘେଁସ ଜମିଦାର ଘରକେ ବୁଲି ଆସୁନ୍, ବହୁତ ମଜା କରୁନ୍। ବହୁତ ଲୋକ ଆସିକରି ଇନ ପ୍ରଶଂସା କରିଥିସନ୍ ଦେଖବାର୍ ଲାଗି। ତ ଆପଣମାନେ ଭୁଲବେ ନାହିଁ, ସିଓର ଆସୁନ୍, ଦେଖିକରି ଯାଉନ୍। ଆଜିର ଭିଡ଼ିଓ ଆପଣମାନଙ୍କର ଲାଗି ଏତିକି ଥିଲା। ଆଶା କରୁଛେ ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବା। ତ ଲାଇକ୍, ସେୟାର, କମେଣ୍ଟ କରବାର ଭୁଲବେନି। ସମ୍ବଲପୁରୀ ଖବର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଏନ୍ତା କଲେ ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ନିକେ ବହୁତ ଜଲ୍ଦି ପହଞ୍ଚ।